ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଯାହାର ଭାବ ନିଆରା ଥାଏ, ଯାହାର ସ୍ନେହ ନିଆରା ଥାଏ, ଯାହାର ଦେଖିଲା ମାନେ ଯାହା ଆଖିରୁ ଲୁହ ଝରି ପଡ଼େ, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ, ଆମର ସମସ୍ତଙ୍କର ଯାହାକୁ ଆମେ ଆମକୁ ଗଢ଼ିଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ। ଯେହେତୁ 15 ଦିନ ହେଲାଣି ଆଜ୍ଞା ଭକ୍ତ ଦେଖି ନାହାନ୍ତି, ଯେହେତୁ 16 ତାରିଖରେ ରଥଯାତ୍ରାରେ ଯେହେତୁ ବାହୁଡ଼ି ଆସିବେ, ସେଇ ବାହୁଡ଼ା ବ୍ରହ୍ମକୁ, ସେଇ ଚକା ଆଖିକି, ସେଇ ଯାହାର ଆଖି କଥା କହିଥାଏ, ଯାହାର ଭାବରେ ଥାଏ, ଯାହାର ବାଲି ଶରଧା ବାଲି, ଯାହାର ଆଦେଶ ହେଉଛି ଆମ ପାଇଁ ଗୋଟେ କୋଟି ବାପା ମାଙ୍କ ଠାରୁ ବି କର୍ତ୍ତବ୍ୟ, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ। ନିହାତି ମାତ୍ରାରେ ଅନେକ ଲୋକ ଆସନ୍ତି, ଖାଲି ଏଇ ଏରିଆ ନୁହେଁ, ବାହାରୁ ମଧ୍ୟ ଆସନ୍ତି, କାରଣ କାଳିଆ ଠାକୁର କେବଳ ଏଇ ଜାଗାରେ ହିଁ ପ୍ରସିଦ୍ଧ। କାରଣ ବହୁତ କେଉଁ କାଳରୁ ଏଇଟା ରଥଯାତ୍ରା ହେଇ ଆସୁଛି, ତା ମଧ୍ୟ ଇତିହାସ ରହିଛି, ତା ମଧ୍ୟ ପଚାରିକି ଜାଣିବା। ତ ଗୋଟେ କଥା ହେଇଛି, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ କାଳିଆ, କେମିତି ବା ଜାଣିବି ତୋରି ନୀଳା, ତୁ ବା କେମିତି ଗଢ଼ିଥାଉ ତୋ ଭାବରେ ଜଣା ନଥାଏ। ତୋ ଆଦେଶ ଏମିତି ଥାଏ ନା, ସେଇ ଆଦେଶକୁ ମାନିବାକୁ ପଡ଼ିଥାଏ। ତତେ ଦେଖିବା ପାଇଁ ମୋ ପାଦ ମାଡ଼ିଯାଏ ତୋ ବଡ଼ ଦାଣ୍ଡକୁ। ଏଇ ଦାଣ୍ଡ ବଡ଼ ଦାଣ୍ଡ, ଏଇ ହେଉଛି ଆମର ଶେଷ ଠିକଣା। ଜନ୍ମ ହେଇଛି ଆଜି ଏଇଠି ମୃତ୍ୟୁ, କିନ୍ତୁ ତୁ ସେମିତି ରହିଥାଏ ତୋ ନୀଳା ମଣିଷଙ୍କ ସଦୃଶ। ତୁ ଯେମିତି ନବକଳବରେ ତୋ ଦେହ ତ୍ୟାଗ କରିକି ଫେର ନବଯୌବନକୁ ଆସିଥାଉ, ସେମିତି ଆମକୁ ହିଁ ଗଢ଼ିଛୁ। ତାହା ହଉ, ରଥଯାତ୍ରାରେ ଭକ୍ତ ଦେଖିବା ପାଇଁ ଆଜ୍ଞା ଅନେକ ଭାବତାରେ ସେମାନେ ଅପେକ୍ଷା କରିଛନ୍ତି, କାରଣ କରୁଣ କୋହଳ ସବୁବେଳେ ପାଇଁ ଥାଏ କାଳିଆ ତତେ ଦେଖିବା ପାଇଁ। କିଛି ମାଗୁନି ଭକ୍ତ ଆଜ୍ଞା, ସବୁବେଳେ ପାଇଁ ମାଗୁଥାଏ ତା ଦର୍ଶନ ଟିକେ, ଯାହାକୁ ଦେଖିଦେଲା ମାତ୍ରେ। ଅନେକ ଦିଅଁ ଅଛନ୍ତି ଯାହା ପାଖରେ ଆପଣ ଜାଣିଥିବେ ଅନେକ ଭୋଗ ଲାଗେ, କିନ୍ତୁ କାଳିଆ ଠାକୁର ଏମିତି ସାରା ବିଶ୍ୱ ଯାହାକୁ ଭଲ ପାଏ, ଯାହାର ବିଶ୍ୱ ଯାହାକୁ ଗୁରୁ ମାନେ, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ। ଯାହା ହଉ, ଏଇଠି ଆମେ ପହଞ୍ଚିଛୁ, ଚାଲନ୍ତୁ ଯିବା। ମୁଁ କହିବି, ଏଇ ଯାହା ଆପଣ ଦେଖୁଥିବେ, ଏଇ ହେଉଛି ସେଇ ଗେଟ୍ ଯୋଉଠିକି ମହାପ୍ରଭୁ ରହିଛନ୍ତି, ଆଉ ଏଇଠୁ ହିଁ ରଥ।
ମୋ ନାଁ ଗିରିଧାରୀ ସ୍ୱାଇଁ, ମୁଁ ମଠ ପାଖ ବାସିନ୍ଦା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସକାଳ ସବୁଦିନ ପ୍ରଭୁ ସକାଳେ ଦର୍ଶନ ମୁଁ କରୁଅଛି। ପ୍ରଭୁ ଠାକୁରଙ୍କର ମହିମା କହିଲେ ଅମାପ। ପ୍ରଭୁ ଏଠି ରଥଯାତ୍ରା ବହୁତ ଦିନ ହେଲେ ଚାଲିଛି। ପ୍ରଭୁ ଜଗନ୍ନାଥ ଏଠି ରଥରେ ବିଜେ ହେଲେ ଲୋକ ବହୁ ପରିମାଣରେ ରୁଣ୍ଡ ହୁଅନ୍ତି। ଏଠି ବହୁ ଜାକଜମକରେ ଚାଲି ହୁଏ। ପ୍ରଭୁ ଠାକୁର କାଳିଆ ସାଆନ୍ତ ସମସ୍ତଙ୍କୁ ଏମିତି ଆଖି ପଲକରେ ଚାହିଁଥାନ୍ତି। ପ୍ରଭୁ ଠାକୁରଙ୍କର ମହିମା ଅମାପ। ହେ ପ୍ରଭୁ ଠାକୁରେ ସମସ୍ତଙ୍କୁ ସମଦୃଷ୍ଟିରେ ଚାହିଁଥାନ୍ତି।
Thank you. ଆପଣଙ୍କର?
ମୁଁ ଏକବିରମା ପଞ୍ଚାୟତ ଏକବିରମା ସୁଧାନଗର ଗ୍ରାମର ଗୋପାଳଜୀଉ ମଠର ଅଧିକାରୀ ଶ୍ରୀ କୃପାସିନ୍ଧୁ ଦାସ।
ଆଜ୍ଞା, ଆଉ 2-3 ଦିନ ପରେ ଆମର ସବୁ କିଛି ଯିଏ କାଳିଆ ଠାକୁର ଓହ୍ଲେଇବେ, କେମିତି ରହିଛି ଏଠି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାୟାଂ ଜଗନ୍ନାଥାୟ ତେ ନମ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ। ଆମର ଦୀର୍ଘ ଏକବିରମା ପଞ୍ଚାୟତର ମଠରେ ଶ୍ରୀ ଗୋପାଳଜୀଉ ମଠର ରଥଯାତ୍ରା ଦୀର୍ଘ 60 ବର୍ଷ ହେବ ଏଠି ଖୁବ୍ ଆନନ୍ଦର ସହକାରେ ପାଳନ କରାଯାଉଅଛି।
ଆଗୋଡ଼ି ଆସନ୍ତୁ।
ଆଉ 16 ତାରିଖ ଦିନ ରଥଯାତ୍ରା। ଆଜିଠାରୁ ଆମର ରଥ ପ୍ରିପାରେସନ୍ ସବୁ ସରିଲାଣି, ରଥ କାର୍ଯ୍ୟ ମଧ୍ୟ ସରିଲାଣି। ମହାରଣା ସେବକ ତାଙ୍କର ଲାଗିକିରି ସବୁ କାମ ଠିକ୍ ଭାବେ ଚଲେଇଛନ୍ତି। ଆଉ ଆସନ୍ତାକାଲି ନେତ୍ର ଉତ୍ସବ ସନ୍ଧ୍ୟାବେଳେ ହେବ, ଆଉ ଖୁବ୍ ସୁନ୍ଦର ଭାବେ।
ଏଇଟା କେତେ ବର୍ଷ ହେଇଗଲାଣି ରଥଯାତ୍ରା ଏଠି?
ରଥଯାତ୍ରା ଏଠି 65 ବର୍ଷ ହେବ ହେଲାଣି। 60 ମସିହାରୁ ଏଠାରେ ରଥଯାତ୍ରା ହେଉଅଛି।
ଆଚ୍ଛା, କେମିତି ଲୋକଙ୍କ ରହିବ, କେତେ ଆଶା କରୁଛନ୍ତି ଆସିବେ ଭକ୍ତ?
ଲୋକ ଆମ ଦୀପାଞ୍ଚଳର, ଦୀପାଞ୍ଚଳ ବାହାରର ପାଖାପାଖି 10,000 ଲୋକ ଏଠି ଆସି ପହଞ୍ଚନ୍ତି, ଭୋଗରାଗ କରନ୍ତି। ଆଉ କୀର୍ତ୍ତନ ମଧ୍ୟ ସବୁ ଅଞ୍ଚଳରୁ ଆସନ୍ତି, 10-20 ପଞ୍ଝା ଆସନ୍ତି। ବାଜା ବାଣ ସୁନ୍ଦର ଭାବେ ପ୍ରସେସନରେ କାର୍ଯ୍ୟ ହୁଏ।
କେମିତି ଦେଖିବେ କାଳିଆକୁ ଏତେ ଦିନ ପରେ ସାକ୍ଷାତ?
ହଁ, ଦୀର୍ଘ କାଳିଆକୁ ଦୀର୍ଘ 15 ଦିନ ବାଦ ଯେଉଁ ଠାକୁର ନବଯୌବନ ଦର୍ଶନ ହେବେ, ସମସ୍ତେ ଅପେକ୍ଷାରେ ଅଛନ୍ତି କାଳିଆର ରୂପ ଦର୍ଶନ କରିବା ପାଇଁକି। ଆଉ ଜ୍ୱରରେ ଠାକୁରଙ୍କର ଯେଉଁ ଦେହ ଅସୁସ୍ଥ ହୋଇଥିଲା, ସେ ଏକାଦଶୀ ଠାରୁ ତାଙ୍କର ଦେହ ସୁସ୍ଥ ହେଲେଣି। ଆଉ ଭକ୍ତମାନେ ଅପେକ୍ଷା କରିଛନ୍ତି, ନବଯୌବନ ଦର୍ଶନ କଲା ପରେ ପୁଣି ରଥଯାତ୍ରାରେ ଦର୍ଶନ କରିବେ।
ଆଚ୍ଛା, ପରିଚୟଟା ଆଜ୍ଞା?
ପ୍ରଭାତ କୁମାର ମହାରଣା।
କେମିତି ଲାଗୁଛି ଠାକୁରଙ୍କ ସେବା, ଗୋଟେ ଏତେ ବଡ଼ ଦାୟିତ୍ୱ?
ଠାକୁରଙ୍କ ସେବା କ'ଣ କହିବି ଆଜ୍ଞା, ସେ କଥା ତ କହିଲେ ଅନନ୍ୟ, ସେ କଥା କହି ହେବନି।
ଆଜ୍ଞା।
ମୁଁ ଜଣେ ମହାରଣା କାରିଗର, ତାପରେ ଠାକୁରଙ୍କର ସେବା ହିସାବରେ ମୁଁ କାମ କରେ।
ଆଜ୍ଞା, ଆଚ୍ଛା, ଆଉ କିଛି କହିବେ କିଛି?
କ'ଣ ଆଉ କହିବି ଆଜ୍ଞା, ସେ ତ ତାର ଲୀଳା।
ଅପେକ୍ଷା କରୁଛନ୍ତି ରଥରେ ଦେଖିବାକୁ।
ନବଯୌବନ ଦର୍ଶନରେ ତାପରେ ଯାଇକି ଆମେ ଯାହା ଦେଖିବୁ।
ଆଚ୍ଛା।
ହଁ।
ଭାଇ, ପରିଚୟଟା ଆପଣଙ୍କର? କେମିତି ରହିଛି କାଳିଆର ସେବା କରୁଛନ୍ତି ଆପଣ?
ସେବା ତ ଆମେ କ'ଣ କରିପାରିବୁ, କାଳିଆ ଠାକୁରଙ୍କର ଆମେ କ'ଣ ସେବା କରିବୁ? ସିଏ ଜଗତର ଜଗନ୍ନାଥ।
କେତେ ବର୍ଷ ଦେଖି ଆସିଲେଣି ଏକବରୁଆ ପଞ୍ଚାୟତରେ?
ଆମେ ଦେଖି ଆସୁ 40 ବର୍ଷ ହେଲାଣି, ଆମ ଜନ୍ମ 40 ବର୍ଷ।
40 ବର୍ଷ। କେମିତି ଲାଗୁଛନ୍ତି ଏ ବର୍ଷ, କେମିତି ଆଶା ରଖିଛନ୍ତି ରହିବ?
ପୂର୍ବରୁ ଯେଉଁଭଳି ଚାଲିଥିଲା, ଆମେ ଭାବୁଛୁ ତାଠାରୁ ଟିକେ ଲୋକ ଜନସଂଖ୍ୟା ବଢ଼ିବ, କାରଣ ଆମର ମନ୍ଦିର ନିର୍ମାଣ ଚାଲିଛି। ଲୋକଙ୍କ ଜଗନ୍ନାଥଙ୍କ ପ୍ରେମୀଙ୍କର ଆଶୀର୍ବାଦରୁ ଆମ ମନ୍ଦିର ଖୁବ୍ ଶୀଘ୍ର ଆଗେଇ ଚାଲିଛି। ଆମେ ଭାବୁଛୁ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ଅନୁଷ୍ଠାନରେ, ତେଣୁ ଜନସଂଖ୍ୟା ନିଶ୍ଚିନ୍ତ ଏ ବର୍ଷ ଅଧିକା ହେବ ବୋଲି।
ଅଧିକା ହେବ।
ନିଶ୍ଚିତ।
ପରିଚୟଟା ଆଜ୍ଞା?